ଆକ୍ରମଣ କରିବା ପାଇଁ ମସଜିଦକୁ ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ଯକର ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୀମାରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ମସଜିଦକୁ ବ୍ୟବହାର କରୁଛନ୍ତି। ବିଭିନ୍ନ ସମୟରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ସୁରକ୍ଷାକର୍ମୀ ଓ ପୋଲିସ ମସଜିଦରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହେବା ପରେ ଏଭଳି ବିବୃତ୍ତି ରଖିଛନ୍ତି ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ବିଜୟ କୁମାର। ପାମ୍ପୋର, ସୋପୋର ଏବଂ ସୋପିଆନରେ ଆତଙ୍କବାଦୀମାନେ ବିଭିନ୍ନ ସମୟରେ ଆକ୍ରମଣ କରିବାକୁ ଯାଇ ମସଜିଦର ଅପବ୍ୟବହାର କରୁଥିବା ସେ କହିଛନ୍ତି। ଆଇଜିପି ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆତଙ୍କବାଦୀ ପମ୍ପୋରରେ 19 ଜୁନ 2020, ସୋପୋରରେ 1 ଜୁଲାଇ 2020 ଏବଂ ସୋପିଆନରେ 9 ଏପ୍ରିଲ 2021ରେ ଆକ୍ରମଣ କରିବା ପାଇଁ ମସଜିଦର ଅପବ୍ୟବହାର କରିଥିଲେ। ଏବେ ସମସ୍ତ ଜନସାଧାରଣ, ସମାଜ ଏବଂ ମିଡିଆ ଏପରି କାମକୁ ବିରୋଧ କରିବା ସହିତ ନିନ୍ଦିତ କରିବା ଦରକାର ବୋଲି ସେ କହିଛନ୍ତି। ତେବେ ଏପ୍ରିଲ 9ରେ ମସଜିଦରେ ପ୍ରବେଶ କରିଥିବା ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ସୋପିଆନରେ ସୁରକ୍ଷା ବାହିନୀ ନିପାତ କରିଥିଲେ। ସେହିପରି ଆତଙ୍କବାଦୀମାନେ ଆଶ୍ରୟ ନେବାକୁ ଯାଇ ଜାମିଆ ମସଜିଦ ଭିତରେ ପ୍ରବେଶ କରିଥିଲେ। ଆଉ 19 ଜୁନ 2020ରେ ପାମ୍ପୋରରେ ମସଜିଦ ପାଖରେ ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୋପୋରରେ 1 ଜୁଲାଇ 2020ରେ ଗୋଟିଏ ମସଜିଦରୁ ଆତଙ୍କବାଦୀମାନେ ଏକ ସିଆର୍ପିଏଫ୍ର ଟିମ୍ ଉପରେ ଆକ୍ରମଣ କରିଥିଲେ ଓ ପରବର୍ତ୍ତୀ ମୁକାବିଲାରେ ଜଣେ ଯବାନ ଶହୀଦ ହୋଇଥିଲେ ଆଉ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିଲା। ଏହି ଆକ୍ରମଣରେ ତିନି ଜଣ ଯବାନ ଆହତ ହୋଇଥିଲେ। ତେବେ ଏହି ଘଟଣାଟି ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆକ୍ରମଣ ପାଇଁ ବା ଆକ୍ରମଣ କରିବା ପାଇଁ ମସଜିଦକୁ ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।